ନମସ୍କାର, ସ୍ୱାଗତ କରୁଛି ପିଠାପଣା ଚ୍ୟାନେଲର ଆଜିର ଏହି ଅଧ୍ୟାୟକୁ। ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ଆଜି ମଧ୍ୟ ହନୁମାନଙ୍କ ଜୟନ୍ତୀ ଏବଂ ଓଡ଼ିଆ କ୍ୟାଲେଣ୍ଡରର ନବବର୍ଷ। ତେଣୁ ଆପଣମାନଙ୍କୁ ଆମ ପିଠାପଣା ଚ୍ୟାନେଲ ତରଫରୁ ଓ ଓଡ଼ିଶାବାସୀଙ୍କ ତରଫରୁ ନବବର୍ଷର ହାର୍ଦ୍ଦିକ ଶୁଭକାମନା ଜଣାଉଛି। ଆଜିର ଦିନରୁ ଦିନର ତାପମାତ୍ରା ବଢ଼ି ବଢ଼ି ଚାଲେ ଏବଂ ଅସହ୍ୟ ଗରମ ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଏ। ସେଥିପାଇଁ ଥଣ୍ଡା ପାନୀୟର ଆବଶ୍ୟକତା ପଡ଼ିଥାଏ। ଏହି ପଣା ସଂକ୍ରାନ୍ତି ଦିନ ଦେବାଳୟଠାରୁ ଆରମ୍ଭ କରି ଘରେ ଘରେ ପଣା ପ୍ରସ୍ତୁତ କରାଯାଏ। ସେ ଛତୁଆ ପଣା ହେଉ, ବେଲପଣା ହେଉ, ଛେନାପଣା ହେଉ କିମ୍ବା ଦହିପଣା ହେଉ, ପ୍ରତ୍ୟେକଙ୍କ ଘରେ ପଣା ପ୍ରସ୍ତୁତ ଦେଖିବାକୁ ମିଳେ। ତାହେଲେ ଆସନ୍ତୁ ଦେଖିନେବା ଆମେ ଆଜି କିପରି ଛତୁଆରେ ପଣା ପ୍ରସ୍ତୁତ କରିବା ଏବଂ ଏହି ଛତୁଆ ପଣା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକତା ପଡ଼ିଛି ତାହା ମଧ୍ୟ ଦେଖିନେବା।
ପ୍ରଥମେ ଆମେ ଗୋଟିଏ ମିକ୍ସିଂ ବାଉଲ ନେବା। ସେଥିରେ ହାଫ୍ ବାଉଲ ମିକ୍ସ ଛତୁଆ ଗୁଣ୍ଡ ପକାଇବା। ମିକ୍ସ ଛତୁଆ ମାନେ ସେଥିରେ ଆମେ ବୁଟ, ଗହମ, ମୁଗ ଏବଂ ଅରୁଆ ଚାଉଳକୁ ଭାଜି କରି ସମାନ ପରିମାଣରେ ଛତୁଆ ଗୁଣ୍ଡ ବନେଇଛେ। ତାପରେ ସେଥିରେ ଆମେ ଗୋଟେ ବାଉଲ ସିଝା କ୍ଷୀର ଦେବା ଏବଂ ହାଫ୍ ବାଉଲ ବସା ଦହିକୁ ମଧ୍ୟ ଦେଇଦେବା। ଦେଖନ୍ତୁ, ଏହିସବୁ ଫଳକୁ ଚୁନା ଚୁନା କରି କାଟି କରି ରଖିଛି। ଆସନ୍ତୁ ତାକୁ ତାହେଲେ ପକାଇଦେବା। ପ୍ରଥମେ କୋରା ନଡ଼ିଆରୁ କିଛି ପକାଇଦେବା, ତାପରେ କଦଳୀ ଏବଂ ଆପଲକୁ ମଧ୍ୟ ପକାଇଦେବା। ତାପରେ ଚୁନା ଚୁନା କରି କାଟି ରଖିଥିବା 4-5ଟି କମଳାରୁ ମଧ୍ୟ କିଛି ପକାଇଦେବା ଏବଂ କିଛି ଚେରି, କିଛି ନାଲି ଅଙ୍ଗୁର ଏବଂ କିଛି ନୀଳ ଅଙ୍ଗୁରରୁ ମଧ୍ୟ ପକାଇଦେବା। ଆଉ ଯେଉଁ ସବୁ ଫଳ ଅଳ୍ପ ଅଳ୍ପ ରଖିଲେ ତାକୁ ଶେଷରେ ଗାର୍ନିସିଂ କରିଦେବା। ବଜାରରୁ ନେଇଥିବା ଗୋଟେ କପ୍ ରାବିଡ଼ି ପକାଇଦେବା ଏବଂ 2 ବଡ଼ ଚାମଚ ଗୁଡ଼କୁ ମଧ୍ୟ ପକାଇଦେବା। ମୁଁ ଏଠାରେ ଗୁଡ଼ ନେଇଛି, ଆପଣ ଚାହିଁଲେ ଚିନି ମଧ୍ୟ ନେଇପାରିବେ। ମିଠା ଆପଣଙ୍କ ପସନ୍ଦ ଅନୁଯାୟୀ ଗୁଡ଼ ହେଉ କି ଚିନି ହେଉ କମ୍ ବେଶୀ ମଧ୍ୟ କରିପାରିବେ। ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ ସାଦା ଛେଚା ଅଦାକୁ ମଧ୍ୟ ପକାଇଦେବା ଏବଂ ଘରେ ବନେଇ ରଖିଥିବା ଦହି ଛେନାକୁ ଗୋଟେ ଛୋଟ ବାଉଲରେ ଗୋଟେ ବାଉଲ ତାକୁ ମଧ୍ୟ ପକାଇଦେବା। ଏହି ଦହି ଛେନାର ଲିଙ୍କଟି ମୁଁ ଡେସ୍କ୍ରିପସନ ବକ୍ସ ଓ I ବଟନରେ ମଧ୍ୟ ଦେଇଦେଇଛି। ତାପରେ ଛେଚି କରି ରଖିଥିବା 2ଟି ଗୁଜୁରାତି ଗୁଣ୍ଡକୁ ପକାଇଦେବା ଏବଂ ହାଫ୍ ଚାମଚ ଡ୍ରାଏ ଆମ୍ବକଷିଆ ଅଦାକୁ ମଧ୍ୟ ହାତରେ ମକଚି କରି ତାକୁ ମଧ୍ୟ ପକାଇଦେବା। ମୁଁ ଏଠାରେ ଆମ୍ବକଷିଆ ଅଦା ନେଇଛି, ଆପଣ ଚାହିଁଲେ ଆମ୍ବ ମଧ୍ୟ ପକାଇ ପାରିବେ। ଯଦି ଆମ୍ବ ନଥାଏ ତେବେ ଆମ୍ବକଷିଆ ଅଦାକୁ ପକାଇଲେ ସେ ମଧ୍ୟ ଆମ୍ବର ଫ୍ଲେଭର ଦେବ। ତାପରେ 8-10ଟି କାଜୁକୁ ଖଣ୍ଡ ଖଣ୍ଡ କରି ନେଇଛି ଆଉ 10-12ଟି କିସମିସ ମଧ୍ୟ ନେଇଛି, ଏହାକୁ ମଧ୍ୟ ପକାଇଦେବା। ଖାଲି ବୁଟରେ ମଧ୍ୟ ଛତୁଆ ପଣା ବନାଯାଇଥାଏ, କିନ୍ତୁ ଏହି ମିକ୍ସ ଛତୁଆ ପଣାର ବିଶେଷତ୍ୱ ହେଉଛି ଏଥିରେ ମୁଗ, ଗହମ ଏବଂ ବୁଟର ବାସ୍ନା ପଣା ପିଇଲା ବେଳକୁ ଟିକେ ଟିକେ ଆସିଥାଏ, ତେଣୁ ଏହାକୁ ପିଇବାକୁ ବହୁତ ଭଲ ଲାଗେ। ଦେଖନ୍ତୁ, ଛତୁଆ ପଣାଟି ଟିକେ ବହଳିଆ ଦିଶୁଛି। ଆମେ ସେଥିରେ ଗୋଳଉଥିବା ଚାମଚରେ ଗୋଟେ ଚାମଚ ପାଣି ଦେଇ ତାକୁ ଟିକେ ପତଳା କରିନେବା। ଛତୁଆ ପଣାଟି ଆମର ସମ୍ପୂର୍ଣ୍ଣ ହୋଇଯାଇଛି। ଏହାକୁ ଆମେ ଗୋଟେ ଗ୍ଲାସ ଏବଂ ସୁନ୍ଦର ପାତ୍ରକୁ ସର୍ଭ କରିଦେବା। ଖରାଦିନେ ଏହି ଛତୁଆ ପଣାରୁ ଗୋଟେ ଗ୍ଲାସ ପିଇଦେଲେ ଆପଣଙ୍କୁ ଦିନ ସାରା ଭୋକ ଲାଗିବନି। ଏହା ଯେପରି ସ୍ୱାଦଯୁକ୍ତ ସେହିପରି ସ୍ୱାସ୍ଥ୍ୟପ୍ରଦ ମଧ୍ୟ। ଆପଣ ଯଦି ଆମ ପିଠାପଣା ଚ୍ୟାନେଲରେ ନୂଆ, ତେବେ ଡେରି କାହିଁକି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିଦିଅନ୍ତୁ ନା। ଦେଖନ୍ତୁ, ଆମ ଛତୁଆ ପଣାଟି କେଡ଼େ ସୁନ୍ଦର ଦେଖାଯାଉଛି। ଏହାକୁ ଘରେ ନିଶ୍ଚୟ ବନାନ୍ତୁ ଏବଂ ବନ୍ଧୁ ପରିଜନଙ୍କ ସହିତ ଏହାର ଭରପୁର ମଜା ନିଅନ୍ତୁ।
ଆପଣଙ୍କ ଅନୁଭବ ଆମକୁ କମେଣ୍ଟ ସେକ୍ସନରେ ଜଣାଇବାକୁ ଆଦୌ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।